ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. ଆଜି ଆପଣମାନେ ତ ଦେଖିକି ଜାଣିପାରିବେଣି କ'ଣ ଆଜି ଆମର ଆଇଟମ୍ ହେବା ପାଇଁ ଯାଉଛି। ଭିଲେଜ୍ ଷ୍ଟାଇଲ୍ ଚୁଙ୍ଗୁଡ଼ି ମୁଢ଼ି ଘାଣ୍ଟ ହେବ, ତା ସହିତ ମାଛ ଝୋଳ ହେବ। ତ ଆମର ଆଜି ଏତେ ମାଛ ଆସିଛି ଆଉ ଚୁଙ୍ଗୁଡ଼ି ଆସିଛି, କ'ଣ ପ୍ରିପେୟାର ହେବ ଚାଲନ୍ତୁ ଦେଖିନେବା। ତ ଏ ଭାବିଛି, କିନ୍ତୁ ହେଲା ବେଳକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏଇଟା ଆମ ପୋଖରୀରୁ ଧରା ହେଇଥିଲା। ତାକୁ ମୁଁ ଏଇଠି ଭଲ ଲାଗେ ବାଛି ଦେଇଥିଲି, ଧୋଇ ଦେଇଥିଲି। ଏବେ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିନେବା। ଚୁଲିରେ ତ ମାଛ ଭଜା ହେଉଛି, ମୁଁ ସେଥିପାଇଁ ଗ୍ୟାସ୍ରେ ମସଲାଟା ପ୍ରିପେୟାର କରୁଛି। ଏ ସୋରିଷ ମସଲା ମୁଁ କଷେଇ କରୁଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ବି ଦେଖନ୍ତୁ, ଏହି ପ୍ରୋସେସ୍ରେ କରନ୍ତୁ, ନିହାତି ଟେଷ୍ଟ ଲାଗିବ। ଏଠି ପିଆଜ, ରସୁଣ, ଅଦା ଧୋଇକି ବତୁରେଇ ଦେଇଛି। ତ ଚାଲନ୍ତୁ ଏବେ ରସୁଣ ଅଦା ବାଟିଦେବା ଆଉ ଘାଣ୍ଟ ତରକାରୀ କରିବା। ଏପଟେ ମାଛ ତରକାରୀ ପାଇଁ ସୋରିଷ ମସଲା ଫୁଟିଗଲାଣି। ଆଉ ଏଠି କଖାରୁ ଫୁଲ ଥୁଆ ହେଇଛି, କାକୁଡ଼ି ବି ଅଛି। ଚୁଲିରେ ମାଛ ଭଜା ଆମର ପ୍ରସ୍ତୁତ ଚାଲିଛି। ଦେଖିପାରିବେ, ଏଠି ଆମର ଚୁଲିରେ ମାଛ ବେସର ତ ଆଗ ହେଇଯାଇଥିଲା। ଇଏ ହେଉଛି ଘାଣ୍ଟ ତରକାରୀ, କେବଳ ମୁଣ୍ଡ ଆଉ ଆଳୁ ଚୁଙ୍ଗୁଡ଼ି ପଡ଼ିଛି। ଦେଖିପାରିବେ, ଚୁଙ୍ଗୁଡ଼ି ପଡ଼ିଛି। ତ ଏତିକି ରଖି ଖାଇଲା ବେଳକୁ ସେ ଆଳୁ ଗୁଡ଼ାକ ବସି ଯାଇଥିବ। ତ ଚୁଲି ରୋଷେଇ ତ ବହୁତ ବଢ଼ିଆ ଟେଷ୍ଟ। ଆମର ହେଇ ଆସିଲାଣି, ଦେଖନ୍ତୁ ଫୁଟୁଛି ବି। ଆମେ ଏତିକି ବେଳେ କ'ଣ କରିବା, କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା। ଖାଲି ଗରମ ମସଲା ପକେଇକି କାଢ଼ିବା। ଦେଖନ୍ତୁ, ଆମର ଏଇଠି ପୁରା ତରକାରୀ ବସିଛି। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Please like, share, subscribe my new channel. ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରିବେ କେମିତି ତାର ଥିକନେସ୍ ଅଛି, ଝୋଳ ବି ପୁରା ଠିକ୍ ଅଛି, ଚୁଙ୍ଗୁଡ଼ି ବି ପଡ଼ିଛି, ଆଳୁ ଆଉ ଏଠି ମାଛ ବି ପଡ଼ିଛି। ତ ଆମର ଘାଣ୍ଟ ଏଠି ପ୍ରସ୍ତୁତ ହେଇଯାଇଛି। ଦେଖିପାରିବେ, ବାରି କାକୁଡ଼ି ବହୁତ ଫ୍ରେଶ୍, ଖାଇଲା ବେଳେ କଟାଯିବ। ଏଠି କଖାରୁ ଫୁଲ ରହିଛି, ଖାଇଲା ବେଳେ ପିଠଉ ହେବ। ଆଳୁ ଭଜା ଆମର ନା ପୁରା ଛୋଟ ଛୋଟ। ତ ଆମର ଆଜି ସଣ୍ଡେ ସ୍ପେଶାଲ୍ ହେଇଥିଲା ମାଛ ବେସର, ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି, ଆଉ ତା ସହିତ କାକୁଡ଼ି ସାଲାଡ଼। ମୁଁ ବି ଏଇଠି ମାଛ ଭଜା ନେଇଛି ଖଣ୍ଡେ। ତ ଆଜି ରେସିପି କିପରି ଲାଗିଲା ନିହାତି କମେଣ୍ଟ କରି ଜାଣନ୍ତୁ। Please like, share, subscribe new.